ନମସ୍କାର ମିତ୍ର, ଆପଣ ସମସ୍ତଙ୍କୁ ମା ଭୈରବୀ ଭିଲେଜ ଚ୍ୟାନେଲରେ ମୁଁ ହେମନ୍ତ ସ୍ୱାଗତ ଜଣାଉଛି। ପ୍ରତ୍ୟେକ ଦିନ ପରି ଆଜି ଆମେ ମାତା ତୁଳସୀଙ୍କ ବିଷୟରେ କିଛି କହିବା ପାଇଁ ଯାଉଅଛୁ। ମାତା ତୁଳସୀ, ହିନ୍ଦୁ ଧର୍ମଶାସ୍ତ୍ର ଅନୁସାରେ ମାତା ତୁଳସୀକୁ ଅତ୍ୟନ୍ତ ଶୁଭ ଓ ପବିତ୍ର ତଥା ମାତା ଲକ୍ଷ୍ମୀଙ୍କର ଏକ ରୂପ ବୋଲି ମାନାଯାଇଥାଏ। ପ୍ରତ୍ୟେକ ପୂଜାରେ ମାତା ତୁଳସୀଙ୍କ ପତ୍ରକୁ ବ୍ୟବହାର କରାଯାଏ। ହିନ୍ଦୁ ଘରମାନଙ୍କ ମଧ୍ୟରେ ପ୍ରତ୍ୟେକ ଘରେ ମାତା ତୁଳସୀକୁ ସକାଳ ଓ ସନ୍ଧ୍ୟା ସମୟରେ ପୂଜା କରାଯାଇଥାଏ। ଯେଉଁ ଘରେ ମାତା ତୁଳସୀଙ୍କର ପୂଜା କରା ନ ଯାଇଥାଏ, ତେବେ ସେହି ଘର ମାତା ଲକ୍ଷ୍ମୀଙ୍କର କୃପା ମିଳିନଥାଏ। ଆମ ହିନ୍ଦୁ ଶାସ୍ତ୍ର ଅନୁସାରେ ପ୍ରତ୍ୟେକ ଦିନ ଶୁଦ୍ଧ ବସ୍ତ୍ର ପରିଧାନ କରି ସ୍ନାନ ସାରି ମାତା ତୁଳସୀକୁ ଜଳ ଶୁଦ୍ଧ ପାତ୍ରରେ ଜଳ ପ୍ରଦାନ କରିବା ଦ୍ୱାରା ମାତା ବୃନ୍ଦାବତୀ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି ଓ ଘରର ପ୍ରତ୍ୟେକ ଦୁଃଖ କଷ୍ଟ ମା ବୃନ୍ଦାବତୀ ତାହାକୁ ଦୂର କରିଥାନ୍ତି। ଏହିପରି ଯଦି ଆପଣ ପ୍ରାତଃ ଉଠି ମାତା ବୃନ୍ଦାବତୀକୁ ପୂଜା କରୁଥିବେ, ତେବେ ମାତା ଲକ୍ଷ୍ମୀଙ୍କର ଅତ୍ୟନ୍ତ ଆପଣଙ୍କ ଉପରେ ସୁଦୟ ହେବ ଓ ମାତା ଲକ୍ଷ୍ମୀ ଆପଣଙ୍କ ଘରୁ କେବେ ବି ଛାଡ଼ି ଯାଆନ୍ତି ନାହିଁ। ହେଲୋ ବନ୍ଧୁଗଣ, ଆପଣ ଯଦି ମାତା ତୁଳସୀ ଓ ଭଗବାନ ଶ୍ରୀ ହରି ବିଷ୍ଣୁ ନାରାୟଣଙ୍କର ବିବାହ ଯଦି କରୁଥିବେ, ତେବେ ଆପଣଙ୍କୁ ଅଶେଷ କୃପା ତଥା ଭଗବାନ ଶ୍ରୀ ହରି ବିଷ୍ଣୁଙ୍କର ବିଶେଷ କୃପା ମିଳିଥାଏ। ମାତା ତୁଳସୀ ଓ ଭଗବାନ ବିଷ୍ଣୁଙ୍କର ବିବାହ କରିବା ଦ୍ୱାରା ଆପଣଙ୍କୁ କୋଟି ଜନ୍ମର ପାପ କ୍ଷୟ ହୋଇଥାଏ। ତେବେ ଭଗବାନ ଶ୍ରୀ ହରି ଓ ମାତା ତୁଳସୀଙ୍କୁ ବିବାହ କରିବା ଦ୍ୱାରା ଆପଣଙ୍କ ଯଶ, କୀର୍ତ୍ତି ତଥା ଐଶ୍ୱର୍ଯ୍ୟ ଆପଣଙ୍କ ପାଖେ ମିଳିଥାଏ। ବିଶେଷ କରି ଆପଣ ଯଦି ତୁଳସୀ ଗଛ ମୂଳେ ଭଗବାନ ଶ୍ରୀ ହରି ବିଷ୍ଣୁଙ୍କର ଶାଳଗ୍ରାମ ରଖି ପୂଜା କରୁଥିବେ, ତାହା ଆପଣଙ୍କ ଘରର ପଜିଟିଭ୍ ଏନର୍ଜିକୁ ବଢ଼ାଇଥାଏ ଓ ଆପଣଙ୍କ ଘରେ ଥିବା ନକାରାତ୍ମକ ଶକ୍ତିକୁ ନଷ୍ଟ କରିଥାଏ। ଘରେ ଭଗବାନ ଶ୍ରୀ ମଧୁସୂଦନ, ଭଗବାନ ଶ୍ରୀ ହରି ବିଷ୍ଣୁଙ୍କର ଶାଳଗ୍ରାମକୁ ତୁଳସୀ ଗଛରେ ପ୍ରାତଃ ଓ ସନ୍ଧ୍ୟା ସମୟରେ ଯଦି ଆପଣ ଭଗବାନଙ୍କୁ ପୂଜା କରୁଥିବେ, ତାହେଲେ ଆପଣଙ୍କୁ ବିଶେଷ କୃପା ମିଳିଥାଏ। ତେବେ ଆସନ୍ତୁ ଜାଣିବା ମାତା ତୁଳସୀଙ୍କୁ କେଉଁ କାର୍ଯ୍ୟ କରିବା ଦ୍ୱାରା ଅତ୍ୟନ୍ତ କ୍ରୋଧିତ ମାତା ତୁଳସୀ ହୋଇଥାନ୍ତି। ଭଗବାନ ଶିବଶଙ୍କରଙ୍କ ପାଖରେ କେବେ ବି ହେଲେ ମାତା ତୁଳସୀଙ୍କ ପତ୍ର ପ୍ରଦାନ କରନ୍ତୁ ନାହିଁ ବା କେଉଁ ପୂଜାରେ ଭଗବାନ ଶିବଶଙ୍କରଙ୍କ ପୂଜାରେ ତୁଳସୀ ପତ୍ର ଲଗାନ୍ତୁ ନାହିଁ। କାରଣ ହେଲା, ମାତା ତୁଳସୀଙ୍କ ସ୍ୱାମୀ ହେଲେ ଜଳନ୍ଧର। ଭଗବାନ ଶିବଶଙ୍କର ଯେବେ ଜଳନ୍ଧରକୁ ବଧ କରିଥିଲେ, ସେହି ଦିନଠାରୁ ଭଗବାନ ଶିବଶଙ୍କରଙ୍କ ପାଖରେ ତୁଳସୀ ପତ୍ର ତଥା ମାତା ତୁଳସୀଙ୍କ ପତ୍ର ଭଗବାନ ଶିବଶଙ୍କରଙ୍କ ପୂଜାରେ ଲାଗେ ନାହିଁ। ଯଦି ଆପଣ ଭଗବାନ ଶିବଶଙ୍କରଙ୍କ ପାଖରେ ମାତା ତୁଳସୀଙ୍କ ପତ୍ର ଲଗାଉଛନ୍ତି, ତେବେ ଏହା ବହୁତ ଆପଣଙ୍କୁ ଦୁଃଖ ଦେଇଥାଏ ଓ ଭଗବାନ ଶିବଶଙ୍କର ଅତ୍ୟନ୍ତ କ୍ରୋଧିତ ହୋଇଥାନ୍ତି। ତେବେ ଭଗବାନ ଶିବଶଙ୍କରଙ୍କ ପୂଜାରେ କେବେ ବି ହେଲେ ଆପଣ ମାତା ତୁଳସୀଙ୍କ ପତ୍ର ଦିଅନ୍ତୁ ନାହିଁ। ନମ୍ବର 2, ମାତା ତୁଳସୀ ଆପଣଙ୍କ ଗୃହର ସମ୍ମୁଖରେ ରହିଥିଲେ ଅତ୍ୟନ୍ତ ଶୁଭ ଓ ଆପଣଙ୍କ ଘରର ସକାରାତ୍ମକ ଉର୍ଜା ସୃଷ୍ଟି କରିଥାନ୍ତି। ସେହିପରି ଆପଣ ଯଦି ମାତା ତୁଳସୀଙ୍କ ଗଛ ପାଖରେ ଯଦି ଅଳିଆ କିମ୍ବା ଚପଲ ରଖିଥାନ୍ତି, ତେବେ ଶୀଘ୍ର ତାହାକୁ ଉଠାଇ ଦିଅନ୍ତୁ, କାରଣ ଆପଣ ମଧ୍ୟ ମାତା ତୁଳସୀଙ୍କର କ୍ରୋଧରୁ ବଞ୍ଚିବେ ନାହିଁ ଓ ଆପଣଙ୍କ ଘରେ ଅନର୍ଥ ଓ ସଙ୍କଟ ଦେଖାଦେବ। ତେଣୁକରି ମାତା ତୁଳସୀଙ୍କ ଗଛ ପାଖରେ ଥିବା ଚତୁଃପାର୍ଶ୍ୱ ସଫାସୁତୁରା ଓ କୌଣସି ଅଳିଆ ଆବର୍ଜନା ରହିବା ଅନୁଚିତ। ନମ୍ବର 3, ମାତା ବୃନ୍ଦାବତୀକୁ ଜଳ ପ୍ରଦାନ କରିବା ପରେ ପ୍ରତ୍ୟେକ ଲୋକ ତାଙ୍କୁ ମାତା ତୁଳସୀଙ୍କ ସମ୍ମୁଖରେ କଳସକୁ ରଖିଥାନ୍ତି। ତେବେ ଆପଣ ଯଦି ଏହିପରି କାମ କରୁଛନ୍ତି, ତେବେ ଆପଣଙ୍କ ଘରେ ଅନର୍ଥ ତଥା ସଙ୍କଟ ଆସିପାରେ। ସନ୍ଧ୍ୟା ସମୟରେ ଆପଣ କଳସ ତଥା ପାଣି ଥିବା ପାତ୍ର ତୁଳସୀ ଗଛ ପାଖରେ ରଖନ୍ତୁ ନାହିଁ, ଯାହାଦ୍ୱାରା ଆପଣଙ୍କ ଘରେ ବାସ୍ତୁ ଦୋଷର ଅସୁବିଧା ହୋଇଥାଏ, ଯାହାଦ୍ୱାରା ଆପଣଙ୍କ ଘରେ ଆର୍ଥିକ ଅନାଟ ଦେଖାଯାଇଥାଏ ଓ ଆପଣଙ୍କ ଘରେ କଷ୍ଟ ମଧ୍ୟ ପ୍ରତ୍ୟେକ ଜନମାନଙ୍କ ଠାରେ ହୋଇଥାଏ। ତେଣୁକରି ଭୁଲରେ ବି ତୁଳସୀ ଗଛ ପାଖରେ ରାତ୍ର ସମୟରେ ପାଣି ଥିବା ପାତ୍ର ତଥା ଜୋତା ଚପଲ ରଖନ୍ତୁ ନାହିଁ, ଯାହାଦ୍ୱାରା ମାତା ଲକ୍ଷ୍ମୀ ଅତ୍ୟନ୍ତ କ୍ରୋଧିତ ହୋଇଥାନ୍ତି। ନମ୍ବର 4, କଦାପି ଏହି କାର୍ଯ୍ୟ କରନ୍ତୁ ନାହିଁ, ନହେଲେ ଆପଣ ମଧ୍ୟ କାଙ୍ଗାଳ ହୋଇପାରନ୍ତି। କାରଣ ମାତା ତୁଳସୀଙ୍କ ପାଖରେ ଓଦା ବସ୍ତ୍ର ତଥା କୌଣସି ବସ୍ତ୍ର ଶୁଖାନ୍ତୁ ନାହିଁ, ଯାହାଦ୍ୱାରା ମାତା ବୃନ୍ଦାବତୀ ଅତ୍ୟନ୍ତ କ୍ରୋଧିତ ହୋଇଯାଆନ୍ତି ଓ ଆପଣଙ୍କୁ ବହୁ କଷ୍ଟ ଦେଇଥାନ୍ତି। ତେବେ ମାତା ତୁଳସୀଙ୍କ ପାଖରେ ଯଦି ଆପଣ ଓଦା ବସ୍ତ୍ର ଶୁଖାଉଛନ୍ତି, ବସ୍ତ୍ର ଶୁଖାଇବା ଦ୍ୱାରା ମାତା ତୁଳସୀ ଅତ୍ୟନ୍ତ କ୍ରୋଧିତ ହୋଇଥାନ୍ତି ଓ ତୁଳସୀ ଗଛ ମଧ୍ୟ ଶୁଖି ଯାଇଥାଏ। ଏହିପରି ସମୟରେ ଆପଣଙ୍କ ଘରେ ଆର୍ଥିକ ହୋଇଥାଏ। ଓ ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି କିଛି ବି ଭଲ ଲାଗିଥିବ, ତଳେ କମେଣ୍ଟରେ ଜୟ ମା ବୃନ୍ଦାବତୀ ବୋଲି ଲେଖିଦିଅନ୍ତୁ ଓ ଆମ ଚ୍ୟାନେଲର ଭିଡ଼ିଓ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ଜୟ ମହାଲକ୍ଷ୍ମୀ, ଜୟ ମା ବୃନ୍ଦାବତୀ, ଜୟ ମା ତୁଳସୀ।